ତ ସାଙ୍ଗମାନେ, ଆଉ ଆମ ସ୍ୱାତିର ଟିକେ ଦେହ ଅସୁସ୍ଥ ଅଛି। ଆଉ ତାକୁ ଆମର ଝାଡ଼ା ସାଙ୍ଗରେ ଝାଡ଼ା ବାନ୍ତି ହେଇଯାଇଛି, ଜ୍ୱର ବି ହେଇଯାଇଛି। କାହିଁକି ମାନେ ଯେଉଁ କାଲି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଆମ ସ୍ୱାତି ଯେତେବେଳେ କି ସେ ମୁଁ ବାଡ଼ି ପଟେ ପଳେଇଥିଲି ଡରିକି, ମାନେ ସେ କିଏ ଗୋଟେ ପାଟି କଲାବେଳେ ଲାଗିଲାରୁ ମୁଁ ଯାଇଥିଲି, ମାନେ ତାଙ୍କ ଡରିକି ତାଙ୍କର ଯେଉଁ ଶୀତ ଘଣ୍ଟା ମାରିକି ତାଙ୍କର ଦେହ ମାନେ ଇଏ ହେଇଯାଇଛି। ଆଉ ତାଙ୍କୁ କ'ଣ ଗୋଟେ ଇଏ ହେଇଛି କ'ଣ କି ମୁଁ କିଛି ବୁଝିପାରୁନି। ଆଉ ସେମିତିରେ ତାଙ୍କର ଦେହଟା ପୁରା ଅସୁସ୍ଥ ହେଇଯାଇଛି। ତ ସାଡ଼େ ବାବୁ ବେଶୀ ହଇରାଣ କରୁଛି, ଇଆଡ଼େ ପିଲା ଯାକ ବି ଖାଇବାକୁ ଦେବାକୁ ପଡ଼ିବ, ମାନେ ରୋଷେଇବାସ କରିବାକୁ ପଡ଼ିବ। ଆଜି ମୋର ପୁରା ଦାୟିତ୍ୱ ସହରେ ପୁରା କାମ ଅଛି। ଆଉ କ'ଣ କରିବା? ଆଉ ଆମ ସ୍ୱାତିକୁ ଦେଖିଲେ ଭାରି କଷ୍ଟ ଲାଗୁଛି। କ'ଣ ପାଇଁ ମାନେ ବହୁତ ଥର ଝାଡ଼ା ହେଇଗଲାଣି, ବାନ୍ତି ବି ହେଇଗଲାଣି। ଆମେ ସକାଳଠୁ 6ଟା ବେଳକୁ ଉଠି ପଡ଼ିଲୁ ଯେ ଆମର ଚାଲିଛି ଆଜ୍ଞା, ଏଇ ଜିନିଷ ଚାଲିଛି। ଆମେ ଯେଉଁ ହେଲା ପରେ 2:15, 2:20 ରାତିରେ ସେଦିନ ସେମିତି ହେଲା ପରେ ଆମର ସ୍ୱାତି ଆଉ ଶୋଇନି। ମୁଁ ଭାବୁଛି ଇନଡାଇଜେସନ୍ ପାଇଁ ତା'ର ହେଇଛି ନା କ'ଣ, ନା ଡରିକି ସେମିତି ହେଇଛି, ମୁଁ ଏପର୍ଯ୍ୟନ୍ତ କିଛି ବୁଝିପାରୁନି। ଆଉ ମୁଁ ଆଜି ବି ମେଡ଼ିକାଲ ଧରିକି ଯିବି ବୋଲି ଭାବୁଥିଲି, କିନ୍ତୁ ଆଜି ଡକ୍ଟର ନଥିଲେ। ଡକ୍ଟର ଅଛନ୍ତି କିନ୍ତୁ 12ଟା ବେଳକୁ ତାଙ୍କ ପଳେଇବେ ରାୟଗଡ଼ା। ଆସିଲା ବେଳକୁ ରାତି କେତେଟା ହେବ କିଛି ଗ୍ୟାରେଣ୍ଟି ନାହିଁ। କାଲି ସକାଳକୁ ତାଙ୍କ ଯିବୁ 10ଟା ଏମିତି ବେଳକୁ, ଆଉ ଦେଖେଇ ଦେଇକି ପଳେଇ ଆସିବୁ। ଆଉ ତ ମୋର ତ ବହୁତ ସାରା କାମ ପଡ଼ିଛି, ଆଉ ମୁଁ କରିବାର ପଡ଼ିବ। ମୁଁ ଯାଇକି ରୋଷେଇ କାମ ଅଛି, ଆଉ ବାସନ ଫାସନ ମାଜିବାର ଅଛି, ରୋଷେଇ କାମ ଅଛି ସବୁ ଯାକ। ପିଲା ଯାକ ବି ଏଇଠି ପାଠ ପଢ଼ୁଛନ୍ତି, ଦେଖନ୍ତୁ। ମିଷ୍ଟି ମା ଏଠି ପାଠ ପଢ଼ୁଛି, ଡିପ୍ସି ମା ମଧ୍ୟ ଏଠି ପାଠ ପଢ଼ୁଛି। ତାଙ୍କେ ବି ଜଳଖିଆ ଟିକେ ଖାଇଦେଲେ ଆଉ ପାଠ ପଢ଼ିବା ପାଇଁ ବସିଛନ୍ତି। ଏପଟେ ବାବୁ ଶୋଇଛି, ଆଉ ସେ ଛଟପଟ ହିଁ ହେଉଛି, କେତେ କେଉଁ ମୁହୂର୍ତ୍ତରେ ଉଠି ପଡ଼ିବ ଗ୍ୟାରେଣ୍ଟି ନାହିଁ। ଆଉ ମୁଁ ଇଆଡ଼େ ଆକୁ କ'ଣ ଦେଲେ ହେଲେ ବାନ୍ତି ହେଇଯାଉଛି ବୋଲିକି ଟେନସନ୍। ମୁଁ ORS ବି ଦେଲି ଆଣିକି, ସେ ବାନ୍ତି କରିଦେଉଛି। ଆଉ କ'ଣ କରିବି କୁହ? ବାବୁ ଶୋଇଛି ବୋଲିକି ପୁରା ଶାନ୍ତିରେ ଅଛି, ନହେଲେ କେବଳ ବାଧା ବାବୁର କାମ ଯାକ। ସ୍ୱାତି, ଭଲ ଲାଗୁଛି କି? ହଁ।
କଥା ହେଲା ବାନ୍ତି
ହଁ।
ବାନ୍ତି ବାନ୍ତି ଲାଗୁଛି।
ବାନ୍ତି ଲାଗୁଛି। ମିଷ୍ଟି ମା, ସେ ବାଲ୍ଟିଟା ଆଣି ପାଖରେ, ଇଏ ହସୁଛି, ସେ ବାଲ୍ଟିଟା ପାଖରେ ଆଣି ରଖିଦେବା ମାମା।
ଦାଦି।
ହଁ?
ଦାଦି, ତାଙ୍କୁ ଜ୍ୱର ହେଲାନି କି?
ହଁ ମା।
ଆମେ ଯୋଉ ସେ ବ୍ଲୁରେ ଆମେ ଗାଧଉଛନ୍ତି କି, ତାଇରେ ଟିକେ ଅଧା ପାଣି ଧରିକି ଏଠି ରଖିଦେବା। ମମି ଏଠି ନେଇକି ଗୁଡ଼ ଖାଲି ଏମିତି ଏମିତି ଏ ଖଟ ଉପରେ ବସିକି ଏମିତି ଏମିତି କରିବ ହେଲା, ଏମିତି ପାଦ ପକେଇଲେ ତାଙ୍କୁ ଭଲ
ହଁ ମା, ମୁଣ୍ଡ ବଥା ହେଲେ ସେଟା କରୁଛନ୍ତି ଲୋ ଧନ। ତମେ ରାତି ଯାରେ ଶୋଇ ପଡୁଛ, ଆମେ ଯୋଉ ହଇରାଣ ହେଲୁ ମା ରାତିରେ।
ସକାଳ ହେଲାଣି, ତାଙ୍କ ଭଲସେ ନିଦ ହଉନି ବୋଲିକି ସେମିତି ହଉଥିବ ନା କଣ? ଡକ୍ଟର ଏକା ସବୁ ଜାଣିଥିବେ, ନହେଲେ ଭଗବାନ ସବୁ ଜାଣିଥିବେ, ଭଗବାନ କାଇଟା କରିଥିବେ। ନହେଲେ ଏମିତି ମୁଣ୍ଡ ଗରମ ଆମର ମାର କଣ ପାଇଁ କରିବେ ଯେ ବେଶ କଷ୍ଟ ହଉଥିବ ତାଙ୍କୁ, ଆମକୁ ବି କଷ୍ଟ ଲାଗୁଛି, କେମିତି ଲାଗୁଥିବ ତାଙ୍କୁ।
ହଁ ପରା, କଣ କରିବା ଆମେ?
ଫାଷ୍ଟ ତାଙ୍କେ ଶୋଉନାହାନ୍ତି, ସେଥିପାଇଁ ରାତିରେ ଅନିଦ୍ରା ହଉଛନ୍ତି।
ହଁ ପରା ମା। ଏଇଠି ରଖିଥା ମାମା, ଏଇଠି ରଖିଥା। ଖାଲିଟା ଖାଲିଟା ନା?
ହଁ।
ଥାଉ, ତାଙ୍କୁ କ'ଣ ଲାଗିଲେ ତାଙ୍କ ଇଏ କରିବେ। ଏ ମା, ଇଏ ଉଠି ପଡ଼ିଲା ବାବୁ। ହଉ ବାପା, ଉଠ ତ, ତାହେଲେ ଗାଧୁଆ ପିଧୁଆ କରିବାର ଅଛି ରେ ଧନ।
ଡାଡି।
ମା।
ତମ ପାପ ହେ, ମମିଙ୍କ ଦେହ ଖରାପ ଅଛି ବୋଲି ତମେ ମାଜି ପକଉଛ।
କ'ଣ କରିବି, ଏତେ ସାମାନ ଅଛି ଦେଖୁନ। ରାତିରେ ମାଜିଦେବି ବୋଲି ଭାବିଲି, ତାପରେ ହଉ ସକାଳୁ ଟିକେ ମାଜିଦେବି ବେଳକୁ ଆଉ କ'ଣ କରିବା ବୋଲେ ବାଧ୍ୟ ହେଇକି ମାଜିବାକୁ ପଡ଼ୁଛି। ହଉ, ହଁ ଧନ।
ଡାଡି। ତମ ଜଗାକୁ ଡାକ ଡାଡି, ସବୁ ଠିକ କରିଦେବେ।
ହଉ ଧନ।
ମମିଙ୍କ ଦେହ ଜଲ୍ଦି ଭଲ ହେଇଯିବ।
ହଉ ଲୋ ମା। ମଝା ମଝି ସବୁ ସରିଲା। ଏପଟେ ଗୋଟେ ଡାଲି ବସେଇଦେଲି, ଏପଟେ ଭାତ ବସେଇ ଦେଇଛି। ସାଙ୍ଗମାନେ, ଆପଣ ତ ଦେଖିଲେ, ଆଉ ସାଥିର ସାରା ଦେହ ଟିକେ ଅସୁସ୍ଥ ଅଛି, ସେଥିପାଇଁ ଆଉ ମୁଁ ଆଗା କରିବାକୁ ପଡ଼ିବ। ଆଉ ମୁଁ ବି କରୁଥିଲି ମଝିରେ 2-4 ଦିନ ଖଣ୍ଡେ ସ୍ୱାତି କରିଲେ, ମାନେ ରୋଷେଇ କାର୍ଯ୍ୟକ୍ରମ। ମୁଁ ଉଠିଲା ଭିତରେ ପ୍ରାୟ ଜିନିଷ ସାରିଦିଏ, କିନ୍ତୁ ଆଜି ତାଙ୍କର ଦେହ ଟିକେ ଅସୁସ୍ଥ ବୋଲି ତାଙ୍କର ଟୋଟାଲ ଆଜି ଉଠୁନାହାନ୍ତି। ମାନେ ଉଠିକି ଗାଧେଇ ପକେଇଲେ, ଯାଇକି ଆରାମସେ ଶୋଇଛନ୍ତି ସେଇଠି। ଗାଧେଇ ଦେବି? ହଁ।
ସକାଳୁ ଉଠିଲା ପରେ ଏମିତି ଅବସ୍ଥା।
ଗାଧେଇ ଦେବି ବାପା? ହଉ କି ଗାଧେଇ ଦେବି?
ମା ପାଇଁ ମୁଣ୍ଡ ଉଠାଲା ବୋଲିକି ଆଉ ସେ ଶୋଇପାରିନି।
କ'ଣ ହେଲା? କ'ଣ ହେଲା ବାପା? କ'ଣ ହେଲା? ଏ ବାପା, କାନ୍ଦନା, କାନ୍ଦନା, କାନ୍ଦନି, କାନ୍ଦନି, କାନ୍ଦନି ବାପା।
ହଁ ବାପା, ମୋ ଧନଟା ପରା।
ମମିର ଦେହ ଭଲ ହେଇନି ବୋଲିକି କେମିତି ଇଏ ହଉଛନ୍ତି।
ସ୍ୱାତି, ଏ ଭଲ ଲାଗୁନି କି ବେଶୀ?
ବାନ୍ତି ବାନ୍ତି ଲାଗୁଛି।
ବାନ୍ତି ଲାଗୁଛି।
ଚାଲ ବାଥରୁମ, ଚାଲ ବାଥରୁମ ଚାଲ।
ଏଇଠି କରିଦିଅ, ଏଇଠି କରିଦିଅ। ମା, ମିଷ୍ଟି ମା, ମମି ହାତରେ ଧର।
ଅଛି ବାନ୍ତି ଏଇଠି କେମିତି?
ନାଇଁ ନାଇଁ ନାଇଁ, ମମି ହାତ ଧରି ଚାଲ। ଏଇଠିକି ଆଗା, ଏଇଠି ଆଉ ବେଶୀ।
ଠାକୁର, ମୋର କଥା ଟିକେ ଶୁଣନ୍ତୁ। ମୋର ମାର ଏମିତି କଣ ହେଲା?
ଆଉ ବାପା, ଦେଖିକି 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 ସ୍ୱାତି।
ଡରି ଯାଉଛି। ମମି ଆସ, ଧୀରେ ଆସ, ଧୀରେ ଆସ।
ହଁ ବାବା, ହଁ, ଏଇଠି ମାମା ମିଷ୍ଟି ଧରିକି ଧରିକି ବସ ଏଇଠି। ନାଇଁ ନାଇଁ,
ପିଲା ଅଛି, ଇନଫେକ୍ସନ ହବ।
ଚାଲ ଚାଲ ଚାଲ।
ବାଥରୁମ ଯିବି ମୁଁ।
ବାନ୍ତି କରି ଆଇବ କି?
ଧରିକି ଯା, ଧରିକି ମମି।
ବାନ୍ତି କର କର କର।
ମମି ସାଙ୍ଗରେ ଯା ଯା ଯା, ପାଖରେ ଯା, ବସି ଯା। ତାକୁ ମୁହଁ ଫୁହଁ ବୁଲଉଛି ତାକୁ, କେମିତି ଲାଗୁଛି? ତୁ କି ଛାଡ଼ିକି ଆଇଛୁ?
କଣ ପାଇଁ ପଠଉଛ? ଇନଫେକ୍ସନ ହବ।
ନାଇଁ, କିଛି ହବନି।
ନାଇଁ, ତୁ ଯା।
କିଛି ହବ ନାହିଁ, କିଛି ହବ ନାହିଁ।
କଷ୍ଟ ହେଲେ ମୁଁ ସମ୍ଭାଳିବି।
ମିଷ୍ଟି ମା, ତାକୁ ଧରେ, ତାକୁ ଧରେ, ହାତ ଧରିକି ବସା ତାକୁ।
ହବ ତ ମାନେ ମତେ ଏମିତି ବିରକ୍ତ କରୁନ ତ।
ବିରକ୍ତ ବିରକ୍ତ କିଛି, ବିରକ୍ତ ଫିରକ୍ତ କିଛି ନାହିଁ ମ।
ଦେଖ, ମମି ଆମ କଥା ଶୁଣିଲେ।
କଣ କରିବ ଆକୁ ମୁଁ ଜାଣିପାରୁନି କିଛି। ତମେ ଯାଉନ, କହିବ ତାକୁ।
କହିଲେ ଶୁଣ।
ସ୍ୱାତି, ଏ ସ୍ୱାତି।
ମମି, ଆମେ ଯିବୁ।
ପଡ଼ିଯିବ ଲୋ କେତେବେଳେ।
ମମି, ମୁଁ ତମ ପାଖକୁ ଯିବି।
ତମକୁ କହିଲେ ଶୁଭୁନି ମ ତମକୁ? ବାରମ୍ବାର ତମକୁ କିଏ କହିଲେ?
ବାରମ୍ବାର ଗଲେ ମତେ ତ ବାନ୍ତି ହଉଛି, କୋଉଥିପାଇଁ ହଉଛି ମୁଁ ତ ଜାଣିନି। ପିଲାମାନେ ଇନଫେକ୍ସନ ହବନି, ପଠେଇ ଦଉଛ କେମିତି?
ପଠେଇ ଦଉଛ କେମିତି କହିଲେ ଗୋଟେ ଜିନିଷ ଶୁଣିବ ନାହିଁ।
ମତେ ହେଇଯାଇଛି, ମୋ ଦେହରେ ସମ୍ଭାଳି।
ତମେ ଏମିତି କଲେ ହବ କି ମମି? ମା ବୋଲି ଟିକେ ସୁଖ ଦୁଃଖ ରଖିବାର ଅଛି, ସୁଖ ରହିବାର ଅଛି।
ତମକୁ ବାନ୍ତି ଲାଗିଲେ ଏଇଠି କର ହେ, ତମକୁ ଦରକାର ନାହିଁ। ମୁଁ ତ ଘର ଭିତରେ ବୋଲେ କଣ ବାଲ୍ଟିରେ, ତମେ ବାଲ୍ଟି ରଖିଲ, ବାନ୍ଧି ଦେବ ପାଟିରେ ନହେଲେ। ପାପ, ମୋ ପିଲା ପୁରା ଇଏ ହେଇଯାଉଛି ମାନେ।
ମୋ ପିଲା ପୁରା ଷଣ୍ଢ ହେଇଯାଉଛି।
ବାପା।
ଇଏ ଆଶ୍ଚର୍ଯ୍ୟ ହେଇଯାଉଛି, କଣ ହଉଛି ଘରେ ବୋଲିକି।
କି ହେଲା ଗୋ? ମୁଣ୍ଡ ସିଧା କରିପାରୁନି, କାନ୍ଦୁଛି।
ହଉ ମମି, ଶୁଖିଯିବ କଣ?
ହଁ ସତୀ, ସେମିତି ହଉ ନା ରେ। ହଁ ବାପା, ମମି, ସେ ତକିଆଟା ଆଉ ଯୋଉଟା ଆଣିଦେ, କୋଉଠି ଅଛି?
ତକିଆ?
ହଁ, ତ ଆଉ ଯୋଉଟା ଆଣିଦେ ସେ।
ଛାଡ଼, ସେଠି ଅଛି।
ଆ ବାପା, ଆରେ ମୋ ସୁନା।
ପିଲା ବାପ ପିଲା କହିଲେ ଦୁଃଖ ଲାଗିଲା।
ହଉ ବାପା, ହଉ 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 ବାପା, ହଉ ହଉ। ମା, ହଉ ଧନ, ହଉ ହଉ ହଉ। କଣ କଣ ସାଥୀ, କଣ ଟିକେ ଖାଇଦିଅ ତାକୁ, ଟିକେ ଇଏ ଲାଗୁଛି ଶୁଣ, ଭୋକ ଲାଗୁଥିବ ତାକୁ।
ଖାଇଲେ ବାନ୍ତି ହଉଛି, ସକାଳୁ ଖାଇନି ଯୋଉ ବ୍ରେଡ ଫ୍ରେଡ।
ସେ ପଛାଡ଼ି ଦେଲୁ, ମମିର ପଛାଡ଼ି ଦେଲୁ, ପଛାଡ଼ି ଦେ। ତମ ଆଉ ଟିକେ ରହିଲା ଟିକେ। କଣ କହିଦଉଛୁ ତୁ? ମମି ଖାଇଲେ ନା ତତେ କିଛି ଖାଇବାକୁ ଦେବେ। ଆକୁ ହର୍ଲିକ୍ସ ଫର୍ଲିକ୍ସ କିଛି ଦେଲେ ହବ ନାଇଁ? ଆର ମତେ ଇଏ ଯାକ ସେରେଲାକ୍ ଫେରେଲାକ୍ କିଛି।
ନାଇଁ, ଏବେ ସେ ଖାଇବନି।
କି ବାଧା, ସେ ଗୋଡ଼ ସିଧା ରଖିଲୁ ସାଥୀ।
ଦିଟା ଯାକ ସିଧା ରଖ।
ସେ ଆଉ ଟିକେ ମୁଣ୍ଡରେ ସେ ଇଏଟା ଦେଲୁ, କପଡ଼ାଟା ଦେଲୁ। ଦେଖ ଏ କେତେ ଗରମ ଅଛି। ଆରେ ବାବୁ।
ପରେ ପକେଇଦିଅ, ତାକୁ ଧରିକି।
କପଡ଼ା ଦେ, କପଡ଼ା ଫିଙ୍ଗିଦେଲ କି?
ଏ ମା, କଣ କହି ପକଉଛି ପାପ।
ଖାଇବ, ତାକୁ ପେଟକୁ ଖାଇବ, ଦାନା ମିଳିବ।
ତାକୁ ଭୋକ ଲାଗୁଛି, ହେଲେ ମମି ଖାଉନାହାନ୍ତି।
କି ଲାଗୁଛି ଜିପ୍ସି, ଆମେ ଧରିକି ରହିଲୁ ଟିକେ। ଟିକେ ଗରମ ଟିକେ କମିଗଲା ବୋଲେ କି ସେଟା ଗୋଟେ କରିବାକୁ ବୋଲେ ପୁରା ଖଇ ଫୁଟୁଛି। ସେ ଇଏ ମେଡ଼ିସିନଟା ଲଗେଇଲ କି? ହଁ, ଯୋଉ ମେଡ଼ିସିନଟା ଦେଲି, ସେ ଯୋଉ ପୂଜାରୀ ଦେଇଥିଲେ ଯେ।
କାଢ ଏଇଟା, ତାକୁ ଥଣ୍ଡା ଲାଗୁଥିବ।
ତମେ ଲଗେଇଲେ ଗରମଟା କମିବ ହେଲା।
ଜାଣିଛି ଯେ ସେ ଟିକେ ତୁନେ ରହୁ ହେ, ଶୋଇ ପଡ଼ିଲା ପରେ ହେଲେ ତଳେ ଶୁଆଇକି ମୁଁ କଣ
ଆରେ ସେ ଶୋଇବ କି ନ, ତମେ ଖାଇବ ନାହିଁ ବୋଲେ ମୁଁ ORS ଗୋଟେ ଆଣୁଛି, ତୁ ପିଇବୁ ରହ।
ମୋ ସହିତ ମୁଁ ବି ଯାଉଛି, ଚାଲ।
ମୁଁ ହର୍ଲିକ୍ସ ଟିକେ ବନେଇକି ଆଣୁଛି।
ଝାଡ଼ା ବାନ୍ତିକୁ ହର୍ଲିକ୍ସ ପିଇବା ନାହିଁ ହେ। ଝାଡ଼ା ବାନ୍ତି ହଉଥିଲେ ହର୍ଲିକ୍ସ ପିଇବା ନାହିଁ।
କଣ କହିଲୁ?
ଝାଡ଼ା ବାନ୍ତି ହେଲେ ହର୍ଲିକ୍ସ ପିଇବା ନାହିଁ।
ଆଉ ଟିକେ ପିଏ, ନହେଲେ ପିଲା ଖାଇବ କେମିତି ହେଲେ?
ନାଇଁ, ଆହୁରି ପେଟ ଖରାପ ହବ।
ଡାଡି, କଣ କରୁଛ ହେ? ଦିଦି, ତୁ ଯା, ମମି ପଡ଼ିଯିବେ। ନାଇଁ, କିଛି ହବନି ଯେ। କଣ କରୁଛ ଏଠି ଦି ଜଣ ଯାକ ତମେ?
ହର୍ଲିକ୍ସ ବନଉଛି।
ହର୍ଲିକ୍ସ ବନଉଛୁ। ମୁଁ ଗ୍ଲାସରେ ହର୍ଲିକ୍ସ ପକେଇଦେବି, ଧୂଆଁ ଧୂଆଁ କରିକି ତମେ ଇଏ କରିଦବ ନା। ମୁଁ ପାଣି ଅନ୍ କରିବା ଶିଖିଗଲିଣି।
ଟିକେ ପିଇ ବାବୁ, କଣ ଟିକେ ଖାଇବାକୁ ଦେଲ ସତୀ ଉଠୁ।
ତାର ବାନ୍ତି ହଉଛି, ଝାଡ଼ା ହଉଛି, ହର୍ଲିକ୍ସ ପିଇଲେ ଆଉ ଦେହ ଖରାପ ହବ।
କିଛି ହେବ ନାହିଁ, କିଛି କିଛି ହେବ ନାହିଁ, କିଛି ହେବ ନାହିଁ। ଭଲ ଲାଗିବ। ଟିକେ ପିଇଲୁ, ପିଇଦିଅ, କିଛି ନାହିଁ, ଏନର୍ଜି ନେଇ କିଛି ଅସୁବିଧା ନାହିଁ।
ଚୁଡ଼ା ପିଇଲେ ବାନ୍ତି ପଳେଇ।
ଗ୍ଲୁକୋଜଟା ରେ କିଛି ହେବ ନାହିଁ। ସେ କପଡ଼ାଟା ଦିଅ ମୋ ମୁଣ୍ଡରେ, କପଡ଼ାଟା ଦିଅ ମୁଣ୍ଡରେ, କପଡ଼ାଟା ଦିଅ, ଗରମଟା ଯିବ। ପାଗଳ ଭଳିଆ କାହିଁକି ହଉଛୁ?
ଜ୍ୱର ବୋଲେ କମ କଥା କି ନି ଡାଡି?
ମୁଣ୍ଡଟା ବାବୁ ଜାକି ଦେଇଛି। ବାବା, ବାବା, ମତେ ଦେ, ମତେ ଦେ। ଧରି ପାରୁନି ତାକୁ। ମୁଁ କାରଣ ରଙ୍ଗ ହେଇଗଲା ମୋ ପିଲା ଦେଖ। ପୁରା ରେଡି ହେଇଛି ନା?
ପୁରା ରେଡି ହେଇଛି ଡାଡି।
ମୋ ପିଲା ପୁରା ଜାକି ହେଇଛି।
ପାପ ଡାଡି, ମାମା ସେ ଗୋଟେ ଇଏ ପାଇଁ ଆମ ବାବୁ କେତେ କଷ୍ଟ ପାଉଛି। ସେ ଛୋଟ ପିଲାଟା କଣ ଜାଣିଛି? କାଲି ସକାଳୁ ଜନ୍ମ ହେଇଛି ସିଏ। ପାପ, ହନ୍ତ ସନ୍ତ ହେଇଯାଉଛି।
ମାନେ ମୋ ପାଖରେ ଜାଣିଛୁ ନା ମିଷ୍ଟି, ସେ ଦୁସୁର ଉଷ ମାନେ କିଏ ଯଦି କେତେବେଳେ ଡରି ଡୁରା ଯିବେ କି, ସବୁ ଯାକ ଗଦି ତଳେ ଅଛି।
ହୁଁ। ହୁଁ।
ସବୁ ଯାକ କାଢିକି ମମି ଚଟା ଚଟି କଲି, ଲଗେଇଲି ସବୁ ଯାକ ଯେତିକି ଇଏ ସେ ଡଉରା ପିନ୍ଧିଛି।
ହାତରେ ପିନ୍ଧୁଛନ୍ତି ନା?
ଏ ଡଉରାର ଅବସ୍ଥା ଦେଖି ସେଠି।
ହୁଁ, ଖରାପ ହେଇଗଲାଣି।
ଖରାପ ହେଲା ୟାର, ବାହାରି ପଡ଼ିଲାଣି ଏଇଟା।
ହୁଁ।
ଆଉ ବାବାର ନାହିଁ, ଆଉ ସମସ୍ତେ ଡଉରା ପିନ୍ଧି।
ଚାଲ ମାର୍କେଟରୁ।
ଆଉ ତୁ ନାଇଁ ମାମା, ଆଜି ଗୁଣପୁର ଧରି ଯାଇଥାନ୍ତି ଯେ ମମିକୁ ଡକ୍ଟର ନାହିଁ ବୋଲି କହିଲେ ପରା।
ଡକ୍ଟର ତାଙ୍କ ପଳେଇଛନ୍ତି କିନ୍ତୁ।
ହଁ, ଯିବା ଯିବା। ହଁ ଧନ।
ପାପ, ମୋ ଭାଇଟା କେତେ କଷ୍ଟ ପାଇଯାଉଛି ପାପ।
ଆରେ ଖାଇନି ଧନ, ସେଟା ପାଇଁ ସେମିତି ହଉଛି ହେଲା।
ମମି, ତମେ କଣ ହେଲେ ଗୋଟେ ଘଣ୍ଟା ହେଲେ ଭାତଟା ଖାଇଦେଲେ ପିଲାକୁ ଟିକେ ଆଦରୁଥିବ।
ସେ ହର୍ଲିକ୍ସ ଟିକେ, ହର୍ଲିକ୍ସ ଥଣ୍ଡା ହେଲା ଦେଖିଲୁ ଧନ, ସେ ମିସ୍ ଦୀପ୍ସି ମାମା, ହର୍ଲିକ୍ସ ଟିକେ ଦେଖିଲୁ। ଆରେ କାଉ ମାମା, ହଁ ବାବା, ହଁ ରେ, ହଁ ବାବା, ହଁ।
ସେ ଶୋଇପଡ଼, ମତେ ଏଠି ବିରକ୍ତ ଲାଗୁଛି।
ବିରକ୍ତ ଲାଗିଲେ ହବ କି?
ଶୋଇପଡ଼ ପିଲା। ହଁ ବାପା, ଓ ବାପା, ମୋର ମୋ ଧନ। ହଁ, ଶୋ ବାପା, ଶୋ।
ଦିନ ଯାକ କେତେ ବୁଲେଇବ ତତେ?
ମୁଁ ବୋଇଲେ ମନା।
ଆଉ ଯଦି ବେଶୀ ବୁଲାବୁଲି କରି ଖୁସି କରିଦେବ ବୋଲେ ମୋର ପୁରା ମୁତି ବସିଏ।
ବାବା, ବାନ୍ତି ଲାଗୁଛି।
ବାନ୍ତି ଲାଗୁଛି ବୋଲି ହବ କି?
ହଉ ମମି, ତମେ ବାନ୍ତି ହଉ, ବାନ୍ତି ହଉ, ପେଟରୁ ସବୁ ତ ବାହାରିବ ନା ସେ ଯାହା ସବୁ, ତାପରେ ଯାଇ ସବୁ ଠିକ ହେଇଯିବ।
ସ୍ୱାତି, ଟିକେ ପିଇଦେ ପ୍ଲିଜ। ଶୁଣ, ଏବେ ଭାତ ଡାଲି ବସେଇ ଦେଇଛି, ହେଇଗଲା ପରେ ତରକାରୀ ମୁଁ କ'ଣ ଗୋଟେ ଭଜା ଭଜି କରିଦେବି, ଖାଇଦେବା ହେଲା ନା? ହଁ, ଟିକେ ଏଇଟା ପିଇଦିଅ। ଦେଖ, 11:20 ହେଇଗଲା। ଏତେବେଳ ପର୍ଯ୍ୟନ୍ତ ଯଦି ନ ଖାଇବ ବୋଲେ କ'ଣ ସେ ପିଲା ଖାଇବାକୁ କ'ଣ ମିଳିବ ବେ?
ପାପ, ସେ ପିଲା ଆହୁରି କଷ୍ଟ ପାଉଥିବ।
ତମ ଲାଗି ସିଏ ହଇରାଣ ହେଇଯାଉଛି।
ବାନ୍ତି ହେଇଯାଉଛି ବୋଲେ ମତେ ଟିକେ ଡର ଲାଗୁଛି। ମୋର ସବୁ କି ଛିଡି ଜଳା ହେଲା ପୁରା।
ବାନ୍ତି କଥା ମୁଁ ସେଟା ପାଇଁ ତମକୁ ଇଏ ଦେଲି ପରା। ମୁଁ ସେ ଅରେଞ୍ଜର ଇଏ ଦେଲି, କିଛି ହବ ନାହିଁ ଏଇଟା। ତାପରେ ଏଇଟା ପିନ୍ଧ, କିଛି ହବ ନାହିଁ ହେଲା।
ଡାଡି, ସେଦିନ ଯୋଉ ତମେ ମାର୍କେଟ ଯାଇଥିଲ ନି ଡାଡି, ସେଦିନ ବି ଗୋଟେ ଏମିତିଆ ସାଉଣ୍ଡ ହଉଥିଲା ବାଡ଼ିଆଡ଼େ।
ହୁଁ।
ମୁଁ ସେଟା ତେଲ ପାଇଁ ବାବୁ ମାଲିସ କରିବା ପାଇଁ ଡାକ ଆଣିଥିଲେ। ମୁଁ ହଁ, ସେତେବେଳେ ଗଲାବେଳେ ନେଇକି ଦିଦି କିଏ ମଣିଷ ବୁଢିଆ କାନ୍ଦୁଥିଲା ହେ।
ହେଇଥିବ 15-20 ଦିନ ହେଇକି ଆଗ ତମକୁ ଆଇଲା ପରେ କହିଲି ପରା।
କହିଲେ ମାର୍କେଟରୁ ଆଇଲା ପରେ।
କାନ୍ଦୁଥିଲା।
ମଣିଷ ପିଲା ଭଳିଆ?
ହୁଁ।
କୋଉଠି କାନ୍ଦୁଥିଲା?
ବାଡ଼ିଆରେ।
ମୁଁ କୋଉଠି ଥିଲି?
ମାର୍କେଟ ଯାଇଥିଲା ସେ, ଆଇକି ମତେ କହିଲା, ମୋର ଗଲେ ଶୁଣିବା ପାଇଁ। ତାପରେ ତମେ ଆସିଲା ପରେ କହିଲି ବି, କହିଲାନି କି?
ହଁ, ମଝିରେ କହୁଥିଲ, ହଁ।
15-20 ଦିନ ହେଇଯିବ କି ଆହୁରି ଅଧିକା ହବ ବୋଧେ।
ତବେ କୌଣସି ଜିନିଷ ଏଣ୍ଟ୍ରି ଫାୟାର ହବ ନାହିଁ, କିନ୍ତୁ ମେନ୍ ଜିନିଷ କ'ଣ, ଆମେ ସେ ପୂଜାରୀ ଟିକେ ଥରେ ଡାକିଦେବା, ଆଉ ଥରେ ଦେଖେଇକି ଇଏ କରିଦେବା।
ତାପରେ ସେ କଖାରୁଟା ହେଲେ।
ହଁ, ମୁଁ ସେଇଟା ଗୋଟେ କାଢ଼ି ଦେଇ ଆମ ପଡ଼ିଗଲା। ସେଦିନଟା ଆମକୁ ଟୋଟାଲ ଲଗେଇ ନାହାନ୍ତି, ନେଗ୍ଲେକ୍ଟ କରିକି ଆମେ ରହୁଛନ୍ତି, ପାଣି ଧରିକି ରହୁଛନ୍ତି ଏରିଆରେ। ଆକ୍ଚୁଆଲି କିଛି କଥା ବୋଲେ ଜଙ୍ଗଲ ଏରିଆ, ମଶାଣି ଗୋଟେ ପାଖରେ ରହୁଛି। ଆମ ସମସ୍ତ ଆମର ଏବେ କ୍ୟାମ୍ପସ୍ ଭିତରେ ଆପଣମାନଙ୍କୁ ଦେଖେଇବି, ମାନେ ଆମ ଘର ହିଁ ଚେତା ଥାଉଛନ୍ତି ପ୍ରାୟ, ଆଉ ଯିଏ ଡ୍ୟୁଟି ବାଲା ସେ ଚେତା ଥିବ। ଆଉ ଆମର ଘର ପ୍ରାୟ ଟାଇମ୍ 12ଟା ଏମିତି ବନ୍ଦ, 12ଟା ଘଣ୍ଟା ପର୍ଯ୍ୟନ୍ତ ଚେତା ଥାଉଛନ୍ତି।
ନା, ସେ ଝରକା ଏନି ଟାଇମ୍ ଏବେ ସିନା ତମେ ଛୁଟିରେ ଅଛ, କାଲି ସକାଳେ ଡ୍ୟୁଟି, ମୁଁ କେମିତି ପାଣି ଲାଗିଲା କି।
ଟ୍ରାନ୍ସଫର ହେଇକା ପଳେଇଲା ଭଲ, ମଶାଣି ପାଖରେ ରହିଲେ ଭଲ।
ଟ୍ରାନ୍ସଫର ଯେଟା ଟାଇମ୍ ଆଇଲେ ସିନା ଟ୍ରାନ୍ସଫର।
ହଁ ଡାଡି, ଟ୍ରାନ୍ସଫର ହେଇଗଲେ ବହୁତ ଭଲ। ମଶାଣି ପାଖରେ କିଏ ରହିବ? ପାଠ ପଢିବା କଣ ଅଛି ନା ଶିଖିବା କଣ ଅଛି? କିଛି ନାହିଁ ଏଠି।
ହଉ ହେଲା।
ନା ଡ୍ୟାନ୍ସ ଶିଖିବା ପାଇଁ ଅଛି ନା।
କିଛି ନାହିଁ ଏଠି।
ହଉ, ଶୁଣ, ଟ୍ରାନ୍ସଫର ହବ। ଏବେ ତ 3 ବର୍ଷ ପ୍ଲସ୍ 4 ବର୍ଷ ହେଇଗଲାଣି, ଆଉ 2 ବର୍ଷ ଜଗେ।
ସବୁ
ଚାଲ, ମୋର କାମ ଯାକ ଅଛି ମାମା, କାମ ଯାକ କରିବି ମୁଁ।
ଚାଲ ଚାଲ। କାମ ଯା ସରିବା, ଜଲ୍ଦି ଚାଲ।
ସେ ଭାତଟା ହେଇଗଲା, ସେଠି ଖାଇବୁ ଏବେ?
ନାଇଁ, ମତେ ବାନ୍ତି ହଉଛି ବୋଲି କହିଲେ ଖାଇବୁ ଖାଇବୁ ଖାଇବୁ।
ଆରେ ଖାଇ କେତେବେଳୁ ଖାଇବ ମ? ଏବେ ତ 11ଟା ଅଧେ ହେବାକୁ ଗଲାଣି, କେତେବେଳୁ ଖାଇବୁ?
କ୍ଷୀର ହର୍ଲିକ୍ସ ପିଇଲେ ଆଉ ଖାଇବୁ ଖାଇବୁ ବୋଲେ କେତେ ଖାଉଥିବେ ଯେ, କେତେ ବାନ୍ତି।
ହଉ, ବାବୁକୁ ଶୁଣ, ବାବୁ ମୁଁ ଗାଧେଇ ଦେବି।
ଡାଡି, ମମିଙ୍କୁ ପରେ ଟିକେ ପରେ ଖାଇବାକୁ ଦବ ନହେଲେ।
ବାବୁ ମୁଁ ଗାଧେଇ ଦେବି, ତାପରେ କଣ କଣ ଇଏ ହଉଛି ଦେଖିବା। ଆଉ ବା ଏ ଶୁଣେ, ଆଉ ପିଲା ଏକରେ ଟୀକା ଅଛି, ଫୋନ କରିଥିଲେ।
ଡାଡି।
ଆଁ, ତମର ଦେହଟା କି ଭଲ ନାହିଁ? ମୋର ଦିଟା ଯାକ ଛୁଆକୁ ଟୀକା ବାବୁକୁ ଦିଆହବ, ଦୀପ୍ସିକୁ ଦିଆହବ, ଦି ଜଣ ଯାକ ଦିଆହବ ଟୀକା ପାଇଁ ଫୋନ କରିଥିଲେ।
ବାବୁକୁ ଗୋଟେ, ଆକୁ ଗୋଟେ।
କାଲିକି ଟୀକା ଅଛି ବୋଲୁଛନ୍ତି, କାଲିକି ସିଆଡ଼େ ମେଡ଼ିକାଲ ଯାଇ କେମିତି କରିବା? କାଲିକି ଦେଖେଇକି ଆସିବା, କଣ କରିବା?
ଯାଇକି ଟିକାଟା ନେଗ୍ଲେକ୍ଟ କରିବାକୁ ହବନି, ଯାଇକି ଦେଇକି।
ତମର ଯଦି ତମେ ଜ୍ୱର ହେଇକି ଥିବ, ଇଆଡ଼େ ଇଏ ଜ୍ୱର ହେଇକି ଥିବ, ତାର ସିଆଡ଼େ ଜ୍ୱର, ସିଏ ଯୋଉ ତିନି ଜଣ ଭଲ ହବ, ଆମେ ଦିଲ୍ଲୀକୁ କିସ ହବ ଏଠି?
ନାଇଁ, ଆଉ କିଛି ସମୟ ପରେ ଖାଇକି ମେଡ଼ିସିନଟା ଖାଇବି। ଝାଡ଼ା ବାନ୍ତି, ଝାଡ଼ାର ମେଡ଼ିସିନ ଥିବ।
ନା, ସେଟା ଅଛି ମୋର।
ମେଡ଼ିସିନ ଥିବ।
ସେଟା ଅଛି ମୋର।
ସେଟା ଭାତ ଟିକେ ଖାଇଲା ପରେ ଖାଇବି, ଦେଖିବା କଣ ଅଛି।
ଆରେ ଥିବ, ସବୁ ମେଡ଼ିସିନ ଯାକ ଥିବ ଆରେ।
ଡାଡି, ବାନ୍ତି ମେଡିସିନ ମମି ପାଇଁ ଥିବ ତ, ସେଇଟା ଖୁଆଇଦେବାନି କି?
ବାନ୍ତି ମେଡ଼ିସିନଟା ହଁ ଥିବ, ସବୁ ମେଡ଼ିସିନ ଅଛି, ମୁଁ ଦେଖିଦେଲେ ଜଣା ଜାଣିଦେବି।
ଯେ ଖାଇଲା ପରେ।